ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ବିଷୟଟି କହିବା ପାଇଁ ଯାଉଛି, ଆପଣମାନଙ୍କ ଘର ପାଖରେ ଥିବା ଔଷଧୀୟ ବୃକ୍ଷ କିଛିରୁ ଆପଣମାନେ ନିଜେ ଔଷଧ ବାହାର କରି ନିଜେ ବ୍ୟବହାର କରି ନିଜେ ସୁସ୍ଥ ହୋଇପାରିବେ। ଦାନ୍ତ ବିନ୍ଧା। ହଁ ଆଜ୍ଞା, ଜାଣିଛନ୍ତି କି ଦାନ୍ତ ବିନ୍ଧାରୁ ଆମେ କେମିତି ଉପଶମ ପାଇପାରିବା? ଶୁଣ୍ଠି ଚୂର୍ଣ୍ଣକୁ ଦାନ୍ତରେ ଘଷି ବାରମ୍ବାର ଗରମ ପାଣିରେ କୁଳି କରିବା ଦ୍ୱାରା ଆମେ ଉପଶମ ପାଇପାରିବା। ଛୋଟ ପିଲାଙ୍କ ପରିସ୍ରା ବନ୍ଦ ହେବା ଲାଗି ଯଦି ଆପଣଙ୍କ ପିଲା ବାରମ୍ବାର ଶେଯରେ ପରିସ୍ରା କରୁଛନ୍ତି, ତାହେଲେ ଅମରପୋଇ ପତ୍ରକୁ ବାଟି ତାଙ୍କ ନାଭିର ଚାରିପଟରେ ଲେପ ଦେଲେ ପରିସ୍ରା ବନ୍ଦ ହୋଇଥାଏ ଏବଂ ହଳଦୀକୁ ମଧ୍ୟ ବାଟି ନାଭିରେ ଚାରିପଟ ଲେପ ଦେଲେ ସେଥିରେ ବି ପରିସ୍ରା ବନ୍ଦ ହୋଇଥାଏ। ଏବେ ଜାଣିବା ଶ୍ୱାସ ରୋଗ। ହଁ ଆଜ୍ଞା, ଆପଣ ଜାଣିଛନ୍ତି କି ଅଙ୍ଗୁର ଏବଂ ଡିମ୍ବିରି ଫଳକୁ ଯଥେଷ୍ଟ ମାତ୍ରାରେ ଖାଇବା ଦ୍ୱାରା କଫ ବାହାରି ଆପଣ ରୋଗମୁକ୍ତ ହୋଇପାରିବେ। ହଁ ଆଜ୍ଞା, ଆପଣ ଯଦି ଶ୍ୱାସ ରୋଗରେ ଅତିରିକ୍ତ କଷ୍ଟ ଅନୁଭବ କରୁଛନ୍ତି, ତେବେ ଗୋଲମରିଚ ଗୁଣ୍ଡ ଏବଂ ପାଚିଲା କଦଳୀକୁ ଗରମ କରି ଖାଇବା ଦ୍ୱାରା ଶ୍ୱାସ ରୋଗରୁ ଉପଶମ ପାଇପାରିବେ। ଏବେ ଆମେ ଜାଣିବା ରକ୍ତପିତ୍ତ ବିଷୟରେ। ବାସଙ୍ଗପତ୍ର 6 ଟାଙ୍କିଏ ଚିନି ସହ ସକାଳ ବେଳା ପାନ କଲେ ରକ୍ତବାନ୍ତି ବନ୍ଦ ହୋଇଥାଏ। କେଶ ସଫା ପାଇଁ ଦହି ଏବଂ ବେସନକୁ ଗୋଳାଇ ମୁଣ୍ଡରେ ମସାଜ କରିବା ଦ୍ୱାରା କେଶରୁ ଝଟା ଛାଡ଼ିବା ସହ କେଶ କୋମଳ ବି ହୋଇଥାଏ ଏବଂ ସୁନ୍ଦର ବି ଦେଖାଯାଇଥାଏ। ଅଣ୍ଟା ବିନ୍ଧା, ଗିଲ ଅଗିକୁ ରାଇ ବେସର ଗୋଳାଇ ପୋଡ଼ପିଠା କରି କିଛି ଦିନ ଖାଇଲେ ଅଣ୍ଟା ଧରାରୁ ଉପଶମ ମିଳିଥାଏ। ଦାନ୍ତ ପୋକ କାଟିଲେ ବହୁତ କଷ୍ଟ ଆଉ ଯନ୍ତ୍ରଣା ସହିବାକୁ ପଡ଼ିଥାଏ ମଣିଷକୁ। ଏବେ ଆପଣ ବେଗୁନିଆ ପତ୍ର ସହ ଲୁଣ କଳରେ ଜାକିଲେ ଦାନ୍ତ ବିନ୍ଧାରୁ ଉପଶମ ପାଇପାରିବେ। ପିଲାଙ୍କ ସର୍ଦ୍ଦି ପାଇଁ ତୁଳସୀ ପତ୍ର ଏବଂ ମହୁକୁ ଏକାଠି ଗୋଳେଇ ପିଲାଙ୍କୁ ଖୁଆଇଲେ ଉପଶମ ମିଳିବ। କେଶ ନ ପାଚିବା ପାଇଁ ନିମ୍ବ ତେଲକୁ 1 ମାସ ଅଭ୍ୟାସ କରି ନସ୍ୟ ଦେଲେ କେଶ ଆଉ ପାଚି ନଥାଏ। ବାନ୍ତି ପାଇଁ ଶ୍ୱେତଚନ୍ଦନକୁ ଘୋରି ଅଦା ରସ ଏବଂ ମହୁ ସହ ପାନ କଲେ ବାନ୍ତି ବନ୍ଦ ହୋଇଥାଏ। କେଶ ବଢ଼ିବା ପାଇଁ ମନ୍ଦାର ଫୁଲକୁ ବାଟି ନଡ଼ିଆ ତେଲରେ ପକାଇ କିଛି ଦିନ ମୁଣ୍ଡରେ ମସାଜ କରିବା ଦ୍ୱାରା କେଶ ବଢ଼ିଥାଏ। ପେଟ ଫମ୍ପା ପାଇଁ, ଆଜ୍ଞା ହଁ, ଗରମ ପାଣିରେ 20 ବୁନ୍ଦା ଅଦା ରସକୁ ଗୋଳାଇ ପାନ କରିବା ଦ୍ୱାରା ପେଟ ଫମ୍ପାରୁ ଆରୋଗ୍ୟ ମିଳିଥାଏ।